ଓଟିଟି ଆପ୍ ବିରୋଧରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଏଲ୍ଟିଟି, ୟୁଏଲ୍ଏଲ୍ୟୁ ସମେତ ୨୫ଟି ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କଲେ ସରକାର। ଅଶ୍ଳୀଳ ବିଷୟବସ୍ତୁ ପରିବେଷଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ତୁରନ୍ତ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ବେଆଇନ, ଆପତ୍ତିଜନକ ଏବଂ ଅଶ୍ଳୀଳ ବିଷୟବସ୍ତୁ ପ୍ରସାରିତ ହେଉଥିଲା। ସୂଚନା ପ୍ରସାରଣ ଆଇନ 2000 ଏବଂ IT ନିୟମ 2021 ଅନୁସାରେ ଏହି ଓଟିଟି ଆପ୍ ଏବଂ ୱେବସାଇଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଆପ୍ ଏବଂ ୱେବସାଇଟ୍ IT ନିୟମ 2021ର ଉଲ୍ଲଂଘନ କରୁଥିଲେ, ଯାହା ବଡ଼ ସୂଚନା ଆସୁଛି। ଓଟିଟି ଆପ୍ ବିରୋଧରେ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଏଲ୍ଟିଟି, ୟୁଏଲ୍ଏଲ୍ୟୁ ସମେତ ୨୫ଟି ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି ସରକାର। ଅଶ୍ଳୀଳ ବିଷୟବସ୍ତୁ ପରିବେଷଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତୁରନ୍ତ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ବେଆଇନ, ଆପତ୍ତିଜନକ ଏବଂ ଅଶ୍ଳୀଳ ବିଷୟବସ୍ତୁ ସୁପାରିଶ ପ୍ରସାରିତ କରାଯାଉଥିଲା, ଯାହା ସୂଚନା ପ୍ରସାରଣ ଆଇନ 2000 ଏବଂ IT ନିୟମ 2021 ଏହି ଓଟିଟି ଆପ୍ ଏବଂ ୱେବସାଇଟ୍ ବିରୋଧରେ ଯାହା ଅନୁସାରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଏହି ଆପ୍ ଏବଂ ୱେବସାଇଟ୍ IT ନିୟମ 2021ର ଉଲ୍ଲଂଘନ କରୁଥିଲେ, ଯାହା କୁହାଯାଉଛି। ଯେଉଁ ୨୫ଟି ଆପ୍ କଥା ଏଠି ଓଟିଟି ପ୍ଲାଟଫର୍ମ କଥା କୁହାଯାଉଛି, ଏଗୁଡ଼ିକୁ ଉପରେ ପ୍ରଥମ ଥର ଇଏ ଆକ୍ସନ୍ ନିଆଯାଇନି। ପୂର୍ବରୁ ବି ଏମାନଙ୍କୁ ସୂଚନା ଦିଆଯାଇଥିଲା ଏ ବାବଦରେ। ଯାହା କୁହାଯାଉଛି, ଯେଉଁ ଡିଜିଟାଲ ପ୍ଲାଟଫର୍ମ ରହିଛି ସେଗୁଡ଼ିକୁ ରେଗୁଲେଟ୍ କରିବା ପାଇଁ ବା ସରକାରଙ୍କ ନଜରରେ କେମିତି ରହିବ, ଏଗୁଡ଼ିକୁ ରେଗୁଲେଟ୍ କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଚାଲିଥିଲା, ଯାହା ଅନ୍ତର୍ଗତ ଏଭଳି ଗୋଟେ ପଦକ୍ଷେପ ନିଆଯାଉଛି। ଏବଂ ଯେଉଁ ୨୫ଟି ଆପ୍ ଓଟିଟି ପ୍ଲାଟଫର୍ମ କଥା କୁହାଯାଉଛି, ସେମାନଙ୍କ ଉପରେ ପୂର୍ବରୁ ବି ସେମାନଙ୍କୁ ସ୍କ୍ରୁଟିନି ଭିତରେ ରଖାଯାଇଥିଲା। ଏଇ ବର୍ଷ ଏପ୍ରିଲରେ ବି ସୁପ୍ରିମକୋର୍ଟ ଗୋଟିଏ ନୋଟିସ୍ ଏ ବାବଦରେ ଦେଇଥିଲେ ବୋଲି ଯାହା ସୂଚନା ରହୁଛି। ଏବଂ ଯେଉଁ ସେଣ୍ଟର ଏବଂ ମେଜର ଡିଜିଟାଲ ପ୍ଲାଟଫର୍ମସ୍ ରହିଛନ୍ତି, ଯେଉଁମାନେ କି ପବ୍ଲିକ ଇଣ୍ଟରେଷ୍ଟରେ କିଛି କାର୍ଯ୍ୟକ୍ରମ ରଖିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଏହି ପ୍ଲାଟଫର୍ମ ଗୁଡ଼ିକୁ ଖୋଲାଯାଇଥିଲା, ଏମାନେ ତାର ଉଲ୍ଲଂଘନ କରୁଥିବା କଥା ବି ଆସିଛି। ଏବଂ ଯେଉଁଭଳି ଭାବରେ ବେଆଇନ କଥା କୁହନ୍ତୁ, ଅଶ୍ଳୀଳ ବିଷୟବସ୍ତୁ ଏଥିରେ ରହୁଛି, ଇଏ ଆଗକୁ ଯାଇକି କୌଣସି ସମସ୍ୟା ସୃଷ୍ଟି ନ କରୁ, କାହିଁକିନା ସାମାଜିକ ସ୍ଥିତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସୁଛି। ଓଟିଟି ପ୍ଲାଟଫର୍ମକୁ ଏବେ ଲୋକମାନେ ପସନ୍ଦ କରୁଛନ୍ତି। ଓଟିଟି ଆପ୍ରେ ଆସୁଥିବା ଅନେକ ଗୁଡ଼ିଏ କଣ୍ଟେଣ୍ଟ ଲୋକ ଦେଖିବା ପାଇଁ ଚାହୁଁଛନ୍ତି।